କୁଆଁର ପୂର୍ଣ୍ଣମୀରେ ଜୁଆ ଖେଳ ଉପରେ ପୋଲିସର କଡ଼ା ନଜର। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଶେଷ ଖବର ସୁଦ୍ଧା 95 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ବ୍ରହ୍ମପୁର 60 ଜୁଆଡ଼ି ଗିରଫ କରିଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ 7ଟି ଟିମ୍ ରେଡ୍ କରିଥିଲା। 14ଟି ଥାନା ଅଞ୍ଚଳରେ ମୋଟ ଗିରଫ ଜୁଆଡ଼ିଙ୍କର ସଂଖ୍ୟା 95କୁ ବୃଦ୍ଧି ହୋଇଛି। ଗିରଫ ଜୁଆଡ଼ିମାନଙ୍କଠାରୁ ନଗଦ 4 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ମୋବାଇଲ ସହିତ କିଛି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଦଶହରାଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଜୁଆ ଖେଳ ଜୋର ଧରିଥାଏ। ତେବେ ଏହା ଉପରେ ରୋକ ଲଗାଇବାକୁ ଚଳିତ ବର୍ଷ ଚଢ଼ାଉକୁ ଜୋରଦାର କରାଯାଇଛି। ସେପଟେ ଗୁଣୁପୁରରେ 12 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଗୁଣୁପୁର ପୋଲିସ। ସେମାନଙ୍କ ନିକଟରୁ 12ଟି ମୋବାଇଲ ସହିତ 1 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଜବତ କରିଛି। କୁମାର ପୂର୍ଣ୍ଣମୀ ଅବସରରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଜୁଆ ଆଡ଼ା ଉପରେ ଚଢ଼ଉ କରି ଏହି ଗିରଫଦାରୀ କରିଥିଲା।